ସାଜିଲା କାଳ, ସରକାରଙ୍କ ଏ କି ବେଳ। ସେଠି ପ୍ରେମ, ଏଠି ବି ପ୍ରେମ, ତଦନ୍ତ ବି ସମାନ। ଦୋଷ ଲଦାଲଦି, ପ୍ରେମ ପାଇଁ ସବୁ ରାଜନୀତି। 6 ଦିନରେ ହାତ ଖାଲି, ଡିଜି କହିଲେ ଦୋଷୀକୁ ଧରିଲଣି ହେଲାଣି।
ଥିଲା ବା ତାକୁ ବ୍ଲାକମେଲିଂ କରୁଥିଲା। ସେ ପୋଲିସକି ଜଣେଇଲେ ବି ପୋଲିସ ତା'ର ସଠିକ୍ ଠିକଣା ସମୟରେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ତେଣୁକରି ସେ ଦେଖିଲା ମୁଁ ସାମାଜିକ ସୋସିଆଲ ମିଡ଼ିଆରେ ସିଏ ଅପମାନିତ ହେଇଗଲାଣି, ତେଣୁକରି ସିଏ ଆତ୍ମହତ୍ୟା କରିଛି ବୋଲି କୁହାଯାଉଛି। କିନ୍ତୁ ଘଟଣାଚକ୍ରରେ ଯେଉଁ ହାତ ବନ୍ଧା ହେବା, ପିମ୍ପୁଡ଼ି ଲାଗିବା, ତା ଆତ୍ମହତ୍ୟା ନା ହତ୍ୟା କରିକି ଆତ୍ମହତ୍ୟା ରୂପ ଦିଆଯାଇଛି, ଏକ ସନ୍ଦେହ ବାତାବରଣ ତିଆରିଛି ତା ବାପାଙ୍କ ବୟାନ ଅନୁଯାୟୀ। କିନ୍ତୁ ସବୁ ବାପାଙ୍କ ବୟାନ ଗୋଟା ପ୍ରକାର କୁହାଯାଏ, ତଦନ୍ତ ପରେ ବାପାଙ୍କର ବୟାନ ବଦଳି ଯାଉଛି। ଯେତେବେଳେ ତାଙ୍କ କିଛି କ୍ଷତିପୂରଣ ମିଳିଯାଉଛି, ଯେଉଁ ସବୁକୁ ନେଇ ଯେଉଁ ସଉଦା କରାଯାଉଛି, ତା ପରବର୍ତ୍ତୀ ସମୟରେ ସବୁ ନ୍ୟାୟ ପାଉନି, ବାପା କିନ୍ତୁ ସଉଦା କରିଦେଉଛି। ତେଣୁ ବାପା ଆଜି ଯାହା କହୁଛି।
6 ଦିନ ପରେ କରାଯିବ ବୋଲି କହିଛନ୍ତି।
ଝିଅଟି ମୋତେ ଫୋନ୍ କରିଥିଲା, ମୋ ଭଉଣୀ ଯିଏ ହେବ, ସିଏ କହିଲା ଯେ ଭାରି ହସଖୁରିଆ ପିଲାଟି ଥିଲା, ତାର ସେମିତି କିଛି ଟେନସନ୍ ଥିବାର ଆମେ ଜାଣିପାରୁନଥିଲୁ କି ମାନସିକ ଚାପ ଗୋଟେ କାହାର ଥିଲା, ତାକୁ କିଏ ଗୋଟେ ହଇରାଣ କରୁଥିଲା, ଆମେ କେହି ସେଭଳିଆ ଘଟଣା କିଛି ଦେଖିପାରୁନଥିଲୁ। ତେଣୁ ହଠାତ୍ କିନା ଗୋଟେ ଭଲ ପିଲାଟେ, ହସଖୁରିଆ ପିଲାଟେ ହଠାତ୍ କିନା ଏଭଳିଆ ଷ୍ଟେପ୍ ନେବ, ଆମକୁ ଟିକେ ଶୁଣିବା ପାଇଁ କାହିଁକି ବିଶ୍ୱାସ ହେଉନି। ଯେଉଁ ଜାଗାରେ ତାର ବଡ଼ିଟି ଅଛି, କେବଳ ସେଇ ଜାଗାରେ ଆସ୍ ପଡ଼ିଛି, ଆଉ କୌଣସି ଜାଗାରେ ଆସ୍ ପଡ଼ିନଥିବା ଆମେ ଯାହା ପ୍ରାଇମେରୀ ଖବର ପାଇଛୁ, ସାଙ୍ଗସାଥି ଇଏ ଭିତରୁ ଖବର ପାଇଛୁ ଯେ ଗୋଟେ ଲୋକ ଦେହରେ ମୁଁ ନିଆଁ ଲଗେଇଦେଲି, ମୁଁ କ'ଣ ଆଜ୍ଞା ସେଇଠି ଷ୍ଟାଚୁ ଭଳିଆ ଛିଡ଼ା ହେଇଥିବି? ମୁଁ ତ ଯାହା ହେଲେ ନିଜକୁ ବଞ୍ଚିବା ପାଇଁ ଦୌଡ଼ିବି, ମୋତେ କଷ୍ଟ ହେଉଥିବ ସେତିକି ଜୋରରେ, ମୁଁ ତ ଦୌଡ଼ିବି ନା, ନା ସେଇଠି ଗୋଟେ ଜାଗାରେ ବସିବି, ନିଆଁ ଲଗେଇକି ଗୋଟେ ଜାଗାରେ ବସିବି, ଜଳିଗଲି, ମରିଗଲି, ସେଭଳିଆ ଘଟଣା ଆଜ୍ଞା କିଛି ନୁହେଁ। ୟା ଭିତରେ ଅନେକ ମାନେ କାରଣ ଥାଇପାରେ। Properly scientific team properly investigate କରୁ।
ଗାଁରେ ଲୋକେ ଭୟଭୀତ ଥିବା ବେଳେ ପୋଲିସ ନଜରରେ 24 ଘଣ୍ଟା ଗାଁ। ତେବେ କେତେବେଳେ ଯାଇଥିଲା ବାହାରକୁ ଛାତ୍ରୀ, କେତେବେଳେ ଘରକୁ ଯାଇଥିଲା, ସବୁକୁ ନେଇ ଆଖପାଖ ସିସିଟିଭିକୁ ନେଇ ତଦନ୍ତକୁ ଆଗକୁ ନେଉଛି ପୋଲିସ। ତେବେ ଦେଖାଯାଉ ଦୋଷୀ କେବେ ଧରାପଡୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।